जिससे आसान है और सर हमेशा ऊंचा रखना जब तक दिल में जान है। ए मेरे वतन के लोगों, जरा आंखों में भर लो पानी, जो शहीद हुए उनके थोड़ा याद कर कुर्बानी। ଦର୍ଶକ ବନ୍ଧୁ, ଗତକାଲି ଅଗଷ୍ଟ 14 ଥିଲା, 14 ଅଗଷ୍ଟ, ସରି, କଣ କାଲି ଥିଲା? 14 ଫେବୃଆରୀ। ତା ପୂର୍ବରୁ ଆମେ ବ୍ଲାକ୍ ଡେ କଣ ବୋଲି ମନାଉଥିଲେ? Valentine day. ତ ବ୍ଲାକ୍ ଡେ ବୋଲି କାହିଁକି ଆମେ ତାକୁ? ହଁ, ଠିକ ଅଛି। ପୁଲୱାମା ହମଲା ହେଇଥିଲା, ଯୋଉଥିରେ କି ଆମ ଦେଶର 14 ଜଣ ଯବାନ ଶହୀଦ ହେଇଥିଲେ। ଦର୍ଶକ ବନ୍ଧୁ, ଏଇ ଦୁନିଆକୁ 14, 21, କେତେ ଜଣ? ମୁଁ ତ ସେଇଟା ପଚାରିବାକୁ ଚାହୁଁଛି ଆପଣଙ୍କୁ, କେତେ ଜଣ ଆପଣ କୁହନ୍ତୁ? 40। ଭାଇ ଠିକ ଅଛନ୍ତି? କେତେ 40 ଜଣ ଶହୀଦ ହେଇଥିଲେ କି ପୁଲୱାମା ହମଲାରେ? କେତେ? 41। ଓକେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏଇ ଦେଶ ପାଇଁ दो चीज सख्त जरूरत है, वो है देश के जवान और वो है देश के किसान। ଦର୍ଶକ ବନ୍ଧୁ, ଯୋଉ କିଷାନ ବନ୍ଧୁମାନଙ୍କ ପାଇଁ ଆମେ ଆମ ମୁହଁରେ ଦି ମୁଠା ଖାଦ୍ୟ ଖାଇପାରୁଛନ୍ତି, ଆଉ ଯୋଉ ଯବାନ ବନ୍ଧୁମାନଙ୍କ ପାଇଁ ଆମେ ଶାନ୍ତିରେ ଆଜି ଏଠି ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ସେ ସୀମାନ୍ତରେ ନଥିଲେ ବୋଧହୁଏ ଆମେ ଏଠି ଏଣ୍ଟରଟେନମେଣ୍ଟ କରିପାରିନଥାନ୍ତେ, କାରଣ ଶତ୍ରୁ ଦେଶର ସୈନିକମାନେ ଆମକୁ ଆଟାକ୍ କରିଦେଇଥାନ୍ତେ, ଆମେ ପ୍ରାୟ ନାଇଁ କି? ତ ସେଇଥିପାଇଁ କହି ରଖିବି, ଟିକେ ଏଇ ମଞ୍ଚ ଉପରେ ଆମେ ମନେ ପକେଇବା ଆମର ଯବାନ ମାନଙ୍କୁ।
କାହିଁକି ନୁହେଁ, निश्चित भाई। कहावत है, कोई मरता है बेवफा सनम से, कोई मरता है बेवफा सनम से, दो बीघा जमीन ना मिले दफन के लिए। कोई मरता है बेवफा सनम से, दो बीघा जमीन ना मिला दफन के लिए। भाई मरना है तो मरो, मरना है तो मरो, कोई बात नहीं, मरना है तो मरो अपनी वतन के लिए। एक दुपट्टा उतार के हसीना आपकी कफन के लिए। क्या बात है।
तो दोस्तों, इसीलिए दिल दिया है जान भी देंगे ए वतन तेरे लिए, हम जिएंगे और मरेंगे ए वतन तेरे लिए।
तो चलिए।
ଦର୍ଶକ ବନ୍ଧୁ, ଦି ଲାଇନ୍ ଗାଇବି କର୍ମା ଚଳଚ୍ଚିତ୍ର ସେଇ ସୁନ୍ଦର ଗୀତକୁ, ସ୍ୱର୍ଗୀୟ ମହମ୍ମଦ ଅଜିଜ ଗାଇଥିବା ସୁନ୍ଦର ଗୀତ, ଯୋଉ ଗୀତକୁ ଆମେ ଅଗଷ୍ଟ 15 ଆଉ ଜାନୁଆରୀ 26 ଆସିଲେ ନିଶ୍ଚିତ ଭାବରେ ଶୁଣିବାକୁ ପାଉଛେ। ଆଉ ପ୍ରତ୍ୟେକ ଦେଶପ୍ରେମୀଙ୍କ ମନ ଭିତରେ ଏଇ ଗୀତ ବାନ୍ଧି ହେଇ ରହିଛି। ସେଇ ଗୀତ ଦିଲ ଦିଆ है जान देंगे ए वतन तेरे लिए।
चलिए।